ମାତ୍ର 6 ବର୍ଷର ଝିଅ ନିଜେ ନିଜ ଜୀବନ ଠିକ୍ରେ ଦେଖିପାରିଲାନି, ଆଉ କିନ୍ତୁ ସେ ଆଉ 3 ଜଣଙ୍କୁ ଜୀବନ ଦେଇ ଚାଲିଗଲା। ନିଜେ ଜନ୍ମଦିନରେ ତାର ମୃତ୍ୟୁ ଆସିଲା, କିନ୍ତୁ ଅନ୍ୟ 3 ଜଣଙ୍କୁ ନୂଆ ଜନ୍ମ ଦେଇ ଚାଲିଗଲା 6 ବର୍ଷର ଝିଅ। ଏ କାହାଣୀ ଓଡ଼ିଶାର ଜୟପୁରରୁ ୟୁଏଇର ଆବୁଧାବି ଯାଏଁ ଲମ୍ବିଛି।
ଦେବଶ୍ରୀ ମୃତ୍ୟୁକୁ ବର୍ଷେ ପୂରିଲାଣି, କିନ୍ତୁ ଆଜି ବି ବଞ୍ଚି ରହିଛି ତାର ଦୈବୀ ଅଂଶ। 6 ବର୍ଷ ବୟସରେ ଦେବଶ୍ରୀର ମୃତ୍ୟୁ ହୋଇଥିଲା, କିନ୍ତୁ ତାର ଅଙ୍ଗଦାନ 3 ଜଣଙ୍କ ଜୀବନ ବଞ୍ଚାଇଦେଲା। 2ଟି କିଡନୀ ଓ ଲିଭର 3 ଜଣଙ୍କ ପାଖରେ ପ୍ରତିରୋପଣ କରାଯାଇଛି। ଜଣେ ହିନ୍ଦୁ, ଜଣେ ଖ୍ରୀଷ୍ଟିଆନ ଓ ଜଣେ ମୁସଲିମ ପିଲାଙ୍କୁ ଅଙ୍ଗଦାନ କରାଯାଇଥିଲା। ଦେବଶ୍ରୀଙ୍କ ବାପା ମା ନିକଟରେ କିଡନୀ ଗ୍ରହଣ କରିଥିବା ଆଡମଙ୍କୁ ଭେଟିଥିଲେ।
My daughter organs has been donated for 3 of them. One is Abu Dhabi, the other one is Dubai, the other one is from Saudi Arabia. Kidneys, liver and pancreas. So we are like, I'm happy like seeing my daughter alive in other 3.
We as a parents would request all of other parents and all the citizens of the country, please do give back to the society to do this kind of noble cause. And we got this opportunity. We are very proud as we really saved 3 lives. So we can see our daughter in those 3 lives, which we really carried her legacy.
ଜୟପୁରର ଝିଅ କୀର୍ତ୍ତି ସ୍ୱାମୀ ସହ ରୁହନ୍ତି ଆବୁଧାବିରେ, ଜଣେ IT professional. ସେଠାରେ ହିଁ ଦେବଶ୍ରୀଙ୍କ ଜନ୍ମ। ହୃଦଜନିତ ରୋଗରୁ ଗତବର୍ଷ ଜୁଲାଇ 2 ତାରିଖରେ ଜନ୍ମଦିନରେ ହିଁ ଦେବଶ୍ରୀର ମୃତ୍ୟୁ ହୋଇଥିଲା। କୀର୍ତ୍ତି ଓ ଅରୁଣ ନିଷ୍ପତ୍ତି ନେଇଥିଲେ ଅଙ୍ଗଦାନ ପାଇଁ। କୀର୍ତ୍ତିଙ୍କ ବାପା ମା ବର୍ତ୍ତମାନ ଜୟପୁରର ଭୂପତି ସାହିରେ ରହୁଛନ୍ତି। ନିଜ ଝିଅ ଜ୍ୱାଇଁଙ୍କ କାମରେ ଯେତିକି ଖୁସି, ନାତୁଣୀକୁ ଆଉ 3ଟି ପିଲାଙ୍କ ପାଖରେ ଦେଖି ସେତିକି ଗର୍ବିତ ବୋଲି କହିଛନ୍ତି।
ତିନିଟା ଝିଅ ଭଲ ଭାବରେ ଜଣାପଡ଼ୁଛି, ସ୍କୁଲ ତାଙ୍କମାନେ ଭଲ ଅଛନ୍ତି।
ଭଲ ଭାବରେ ଅଛି, ସ୍କୁଲ
ସେଇଟା ଦେଖିନା ଆମ ନାତୁଣୀ କିନ୍ତୁ ପ୍ରକୃତରେ ନଥିଲେ ମଧ୍ୟ ତାଙ୍କ 3 ଜଣଙ୍କର ଭଲ ଲାଗୁ ଶୁଣିବାରୁ, ତାଙ୍କର କଥା ଶୁଣିବାରୁ ଆମେ ମନ ଧୈର୍ଯ୍ୟ ଲାଗୁଛୁ। ସେ ନଥିଲେ ମଧ୍ୟ ତାଙ୍କର ଅର୍ଗାନରେ ତାଙ୍କମାନେ ଜିଇଁଛନ୍ତି, ବଞ୍ଚୁଛନ୍ତି ବୋଲି ଆମର ଖୁସି।
ଆମର ଦେବଶ୍ରୀକୁ ତାଙ୍କ 3 ଜଣରେ ଦେଖୁଛି ମୁଇଁ କହିଲା, ଆମେ ମଧ୍ୟ ସେମିତି ଏକା କହୁ। ବେଶୀ ଆକ୍ଟିଭ, ବେଶୀ ଆକ୍ଟିଭ। ଲଣ୍ଡନରେ ଜନ୍ମ ହେଲେ ମୁଁ ସେ ଯାଇଥିଲି ସେଠିକୁ ଡେଲିଭରି ପାଇଁ। ବେଶୀ ଆକ୍ଟିଭ, ପାଠ ପଢ଼ିବାଟା ସବୁ ଆକ୍ଟିଭ।
6 ବର୍ଷର କୁନି ଝିଅ ଦେବଶ୍ରୀ ଆଉ ନାହାନ୍ତି, କିନ୍ତୁ ତାଙ୍କ ଅଙ୍ଗରେ ବଞ୍ଚିଯାଇଛି ତିନି ତିନୋଟି ଜୀବନ। ଆଉ ଏଭଳି କାମ କରି ଦେଖାଇଛନ୍ତି କୋରାପୁଟ ଜୟପୁରରୁ ଆବୁଧାବିରେ ରହୁଥିବା କୀର୍ତ୍ତି ଆଉ ଅରୁଣ। ନିଜ ଝିଅକୁ ହରାଇ ଯେତିକି ଦୁଃଖ ରହିଛି, ସେପଟେ 3ଟି ଜୀବନକୁ ଅଙ୍ଗଦାନ କରି ବଞ୍ଚାଇଥିବାରୁ ସେତିକି ଗୌରବ ମଧ୍ୟ ଅନୁଭବ କରୁଛନ୍ତି। ସେପଟେ ନିଜ ନାତୁଣୀକୁ ହରାଇ ଜୟପୁରର ଏହି ଦମ୍ପତି ସେତିକି ଦୁଃଖ କରୁଛନ୍ତି, କିନ୍ତୁ ଅନ୍ୟ 3ଟି ଜୀବନ ତାଙ୍କ ଝିଅ ଆଉ ତାଙ୍କ ନାତୁଣୀ ବଞ୍ଚେଇ ଯେଉଁ ଭଲ କାମ କରିଛନ୍ତି ତାକୁ ନେଇ ଖୁସି ମଧ୍ୟ ଅନୁଭବ କରୁଛନ୍ତି। କୋରାପୁଟ ଜୟପୁର ଭିଡ଼ିଓଗ୍ରାଫର ପ୍ରଦୀପଙ୍କ ସହିତ ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।